ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି କାଳିଆ ଯୋଜନାରୁ ଆସୁଛି ବା କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କାକୁ ନେଇକି ଆସୁଛି। କିଛି ଭାଇମାନେ, କିଛି ସାଙ୍ଗମାନେ ମୋତେ କମେଣ୍ଟରେ ଲେଖୁଛନ୍ତି କି କାଳିଆ ଯୋଜନାର କୁଆଡ଼େ ଦ୍ୱିତୀୟ କିସ୍ତି ପଇସା ଦିଆଗଲାଣି। ତା ଛଡ଼ା ପ୍ରକୃତରେ ଦ୍ୱିତୀୟ କିସ୍ତି ପଇସାଟି ଦିଆଗଲାଣି କି କ'ଣ, ଆଉ ଯଦି ଦିଆଯାଇନଥିବ ତାହେଲେ କାହାକୁ ପ୍ରଥମେ ଦିଆଯିବ? ଆଉ ଏଇ ନଭେମ୍ବର ମାସ ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା ସେକେଣ୍ଡ କିସ୍ତି ପଇସାଟି ଦିଆଯିବା ପାଇଁ, ତ କେବେଠାରୁ ଦିଆଯିବ, ଏସବୁକୁ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ ଆପଣମାନେ 4.5 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ପାର କରିଦେବା ପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଓଡ଼ିଶା ସରକାରଙ୍କ କୃଷି ସଚିବ ସୌରଭ ଗର୍ଗ ବିଧିବଦ୍ଧ ଭାବେ କ'ଣ ଘୋଷଣା କଲେ? କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସାଟି ଏଇ ମାସ, ତା ମାନେ ନଭେମ୍ବର ମାସ 2019, ସେକେଣ୍ଡ କିସ୍ତି ପଇସାଟି 5000 ଟଙ୍କା ସମସ୍ତଙ୍କୁ ଦେଇ ଦିଆଯିବ। କେଉଁମାନଙ୍କୁ? କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ଏବଂ ଶ୍ରମିକ ଭାଇମାନଙ୍କୁ। ଓକେ, ଆଉ ଆପଣମାନେ ଯେମିତି ଜାଣନ୍ତି, ପ୍ରଥମ କିସ୍ତି ପଇସା 51 ଲକ୍ଷ ହିତାଧିକାରୀମାନଙ୍କୁ ଦିଆଯାଇଥିଲା। ସେଥିମଧ୍ୟରୁ କିଛି ହିତାଧିକାରୀମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ଅଯୋଗ୍ୟ ସାବ୍ୟସ୍ତ କରାଗଲା, ଯେଉଁମାନଙ୍କର କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି। ତା ଛଡ଼ା କିଛି ଲାର୍ଜ ଫାର୍ମର ବା ବଡ଼ ଚାଷୀମାନେ ଅଛନ୍ତି, ସେମାନଙ୍କୁ କିଛି କାଟି ଦିଆଗଲା ସେମାନଙ୍କ ନାଁ। ତା ଛଡ଼ା ଆଉ ବାକି ଯେତିକି ରହିଲେ, ସେମାନେ ସମସ୍ତେ ସୁଯୋଗ୍ୟ ହିତାଧିକାରୀ। ଆଉ ପ୍ରଥମ କିସ୍ତି ପଇସାଟି ଆପଣଙ୍କର ଫାଷ୍ଟ ଲିଷ୍ଟରେ ନାଁ ଥାଉ କିମ୍ବା ସେକେଣ୍ଡ ଲିଷ୍ଟରେ ନାଁ ଥାଉ କିମ୍ବା ଥାର୍ଡ଼ ଲିଷ୍ଟରେ ନାଁ ଥାଉ, ଆପଣମାନେ ସମସ୍ତଙ୍କୁ ପ୍ରଥମ କିସ୍ତି ପଇସା ଜାନୁଆରୀ 25 ପାଖରୁ ଦିଆଯିବା ଆରମ୍ଭ କରାଗଲା। ତା ଛଡ଼ା କାଳିଆ ଯୋଜନାର କ୍ରାଇଟେରିଆ ଅନୁସାରେ ବର୍ଷକୁ ଦୁଇଟି କିସ୍ତି ଦିଆଯିବ, ଖରିଫ ଋତୁରେ ଆଉ ରବି ଫସଲ ଋତୁରେ। ତ ପ୍ରଥମ କିସ୍ତିରେ ଦେଇ ଦିଆଯାଇଛି ଏଇ 19 ମସିହାରେ, ତା ମାନେ ଏଇ 19 ମସିହାରେ ଆଉ ଗୋଟେ କିସ୍ତି ଦିଆଯିବ। ଯେହେତୁ ନଭେମ୍ବର ମାସ ବର୍ତ୍ତମାନ ଚାଲିଛି ଆଉ ଘୋଷଣା କରାଯାଇଥିଲା କି ଏଇ ମାସ ଦିଆଯିବା ପାଇଁ, ତ ସେଥିପାଇଁ ଦ୍ୱିତୀୟ କିସ୍ତି ପଇସାଟି ଦେଇ ଦିଆଯିବ। ଓକେ, ତା ଛଡ଼ା କିଛି ଭାଇମାନେ, କିଛି ସାଙ୍ଗମାନେ ମୋତେ ଯେଉଁମାନେ କମେଣ୍ଟରେ ଲେଖୁଛନ୍ତି କି 7 ତାରିଖ ପାଖରୁ, କେଉଁମାନେ 8 ତାରିଖ ପାଖରୁ, କେଉଁମାନେ 6 ତାରିଖ ପାଖରୁ ପଇସାଟି ଦିଆଗଲାଣି, ତ ଯାହା କିଛି ମୁଁ ଆନାଲିସିସ୍ କଲି ତାଙ୍କର ଅଫିସିଆଲ ୱେବସାଇଟ୍ରେ ଯାଇକି, ମୋତେ ସେମିତି କିଛି ମେସେଜ୍ ଆସୁନି କି ପ୍ରକୃତରେ କାଳିଆ ଯୋଜନା ପଇସାଟି ଦିଆଗଲା କି ନାହିଁ। କାରଣ ମୁଁ ଏପର୍ଯ୍ୟନ୍ତ କନଫର୍ମ ନୁହେଁ ଯେଉଁଟାକି ଟ୍ରୁ। ଯଦି ଆପଣମାନେ ସେକେଣ୍ଡ କିସ୍ତି ପଇସା କେଉଁମାନେ ପାଇଥାନ୍ତି, ତାହେଲେ ନିଶ୍ଚିତ କମେଣ୍ଟରେ ମଧ୍ୟ ଲେଖନ୍ତୁ, ଯାହାଦ୍ୱାରା ସାରା ଓଡ଼ିଶାର କୃଷକ ଭାଇମାନେ ଜାଣିପାରିବେ କି ପଇସାଟି ଦେଇ ଦିଆଗଲାଣି। ଓକେ, ତା ଛଡ଼ା କିଛି ଭାଇମାନେ, ସାଙ୍ଗମାନେ ମୋତେ ବି ପଚାରନ୍ତି କି କେଉଁମାନଙ୍କୁ ପ୍ରଥମେ ଦିଆଯିବ। ଦେଖନ୍ତୁ, ଯେହେତୁ କ୍ୟାଟେଗୋରାଇଜ୍ ଦିଆଯାଉଥିଲା, ସେମିତି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ଏମାନଙ୍କୁ ସମସ୍ତଙ୍କୁ ଗୋଟେ ମାସ ଭିତରେ ପ୍ରାୟ ଦେଇ ଦିଆଯିବ। କାରଣ ଆଉ ଏଥିରେ ନୂଆ ଆପ୍ଲାଏ କରିବାର ନାହିଁ କି ଟାଇମ୍ ଲିମିଟ୍ ପାର କରିବାର, ଟାଇମ୍ ଲିମିଟ୍ ଭିତରେ ଆପଣଙ୍କୁ ଡିପୋଜିଟ୍ କରିବାର ନାହିଁ କିମ୍ବା ଭେରିଫିକେସନ୍ ଆଉ ନାହିଁ। ସବୁକିଛି ଅଲରେଡ଼ି ଭେରିଫାଇଡ଼୍ ହୋଇଯାଇଛି। ଯେତିକି ବି ଅଛନ୍ତି, ସମସ୍ତେ ସୁଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଏକାଥରେ ଦ୍ୱିତୀୟ କିସ୍ତି 5000 ଟଙ୍କା ଦେଇ ଦିଆଯିବ। ଓକେ, ତା ଛଡ଼ା ଯଦି ବି ଦିଆଯାଇନଥିବ ପଇସା, ମ୍ୟାକ୍ସିମମ୍ ନଭେମ୍ବର ମାସ ଲାଷ୍ଟ ସୁଦ୍ଧା ସମସ୍ତଙ୍କୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଦେଇ ଦିଆଯିବ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କୃଷକ ଭାଇମାନେ ଆମର ଉପକୃତ ହେଲେ, ତାହେଲେ ଆପଣମାନଙ୍କୁ, ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ କାଳିଆ ଯୋଜନାକୁ ନେଇକି ଏମିତି ଟ୍ରୁ ଆଣ୍ଡ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.
Wastelands through the highways and